ଯାହା ହଉ, ମାନିବାକୁ ପଡ଼ିବ, ଇଣ୍ଡିଆରେ ବି ଏମିତି ଘଟଣା ଘଟିପାରୁଛି। ଏମିତି ଘଟଣା ଘଟିବାର ଅଛି ବୋଲିକି ମାନେ ବିଶ୍ୱାସ ବି କରିହେଉନି। ସତରେ ଆମେ ଇଣ୍ଡିଆରେ ହିଁ ଅଛନ୍ତି ନା ଆଉ କେଉଁଠିକି ବାହାରେ, ମତଲବ ଅନ୍ୟ ଗ୍ରହକୁ ବୋଧେ ପଳେଇଲେଣି ନା କ'ଣ? ଜଷ୍ଟ ଶ୍ରାବଣ ମାସ ସରିଛି, ନୁହେଁ କି? ଶ୍ରାବଣ ମାସରେ ଦୌଡ଼ୁଥିଲେ ଯାହାଙ୍କ ପାଖକୁ, ଆଉ ତାଙ୍କରି ଯିଏ ପ୍ରିୟ ପଶୁ, ତାକୁ ହିଁ ଆମେ ଗୁଡ଼େଇ ଗୁଡ଼େଇ ବର୍ତ୍ତମାନ ପିଟିବାରେ ଲାଗିଛନ୍ତି। ବର୍ତ୍ତମାନ ଡେଲିର ସିଚୁଏସନ୍ କ'ଣ? ମାନିବାକୁ ପଡ଼ିବ ସେ ପଲିଟିସିଆନକୁ, ମାନିବାକୁ ପଡ଼ିବ ସୁପ୍ରିମକୋର୍ଟର ସେ ଅର୍ଡ଼ରକୁ ମାନିବାକୁ ପଡ଼ିବ। ବର୍ତ୍ତମାନ MCD ତରଫରୁ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, 7 ସପ୍ତାହ ଭିତରେ ସବୁ ଡଗ୍ସମାନଙ୍କୁ ଉଠାଇବା ପାଇଁ, ଉଠାଇବା ଆରମ୍ଭ ହେଇସାରିଲାଣି ବି। ଆଉ ଡଗ୍ସ ମାନେ ବହୁତ ଟର୍ଚର୍ ବି ସେମାନେ ପାଇଲେଣି। ଏମିତି ବି ଡଗ୍ସ ମରିବା ବି ଲୋକ ମାନେ କହିଲେଣି। ମଣିଷ ସବୁ ପ୍ରକାରର କର୍ମ କରିପାରିବ। ତାଙ୍କ ପାଖରେ ସବୁ ପ୍ରକାରର କର୍ମ କରିବା ପାଇଁ ଅଧିକାର ମାନେ ଭଗବାନ ଦେଇଛନ୍ତି। ସେ ସବୁ ପ୍ରକାରର କର୍ମ କରିପାରିବ। ମଣିଷ ରେପିଷ୍ଟ ହେଇପାରିବ, ମଣିଷ ମର୍ଡ଼ରର ହେଇପାରିବ, ହେଇକି ଖୋଲା ରାସ୍ତାରେ ସେ ବୁଲିପାରିବ, କିନ୍ତୁ ଗୋଟେ ଡଗ୍ଟେ ନୁହେଁ। ସବୁ ପ୍ରକାରର ଅପରିଷ୍କାର, ସବୁ ପ୍ରକାରର ଗାର୍ବେଜ୍ ଏଇ ମଣିଷ ହିଁ ସୃଷ୍ଟି କରିବ, କିନ୍ତୁ ଗୋଟେ ଡଗ୍ଟେ ଯଦି ବାହାରେ ବୁଲିଲା, ସେ ହିଁ ଅପରିଷ୍କାର କରୁଛି, ଆଉ କେହି ନୁହେଁ। ତ ମାନିବାକୁ ପଡ଼ିବ ସତରେ। ମାନେ କ'ଣ କହିବୁ, ମାନେ ଏଇଟା ଯେଉଁ କହନ୍ତିନି ଆମର ରାଇଟ୍ସ ଅଛି ସବୁ, ତ ରାଇଟ୍ସ ପଶୁମାନଙ୍କର କିଛି ରାଇଟ୍ସ ନାହିଁ, ମଣିଷଙ୍କର ହିଁ ସବୁ ରାଇଟ୍ସ ଅଛି। ଆଉ ସବୁ ରାଇଟ୍ସକୁ ସେ ରଙ୍ଗ ୱେରେ ବି କେମିତି ଆପ୍ଲାଏ କରିହେବ, ସେଟା ବି ସେମାନେ ଜାଣିଛନ୍ତି। ସିରିୟସଲି ଦୁଃଖ ଲାଗୁଛି। ଶ୍ରାବଣ ମାସ ସରିଲା କ୍ଷଣି ଯେଉଁଟା ବର୍ତ୍ତମାନ ହେଉଛି, ଦୁନିଆରେ ଚାଲିଛି ବର୍ତ୍ତମାନ ନା, ମାନେ ଆମର କ୍ୟାପିଟାଲ ଡେଲି, ସେଭଳିଆ ଜାଗାରେ ଏଭଳି ସିଚୁଏସନ୍ ହେବ। ଆଉ ଯଦି ସେଠି ହେଉଛି, ତାହେଲେ ଅନ୍ୟ ଆଡ଼େ କାହିଁକି ନ ହେବ? ବହୁତ ଜଲ୍ଦି ସେଇଟା ବି ହେଇପାରେ। ଆଉ ସବୁ ଅନ୍ୟ ଲୋକମାନେ ବି ଚୁପ୍ ହେଇକି ବସିପାରନ୍ତି। ମୋ ମତରେ କେହି ବି ଚୁପ୍ ରହିବା କଥା ନୁହେଁ। ନିଜର ଯଥା ସମ୍ଭବ ନିଜେ କିଛି ନା କିଛି, ଆମେ ସେ ଜାଗାକୁ ଯାଇ ନ ପାରିଲେ ବି ଆମ ତରଫରୁ ଆମେ ଯେତେ ଚେଷ୍ଟା କରିବା କିଛି କରିବା ପାଇଁ। ଆଜିକାଲି ସୋସିଆଲ ମିଡ଼ିଆ ଗୋଟେ ଭଲ ପ୍ଲାଟଫର୍ମ। ମୁଁ ଭାବୁଛି ସମସ୍ତେ ପୋଷ୍ଟ ଦେବା କଥା। ସମସ୍ତେ ପୋଷ୍ଟ କରନ୍ତୁ ତା ଏଗେନଷ୍ଟରେ। ଏଇ ଯେଉଁ ଅର୍ଡ଼ରଟା ଏବେ ସୁପ୍ରିମକୋର୍ଟ ତରଫରୁ ଆସିଛି, ତା ଏଗେନଷ୍ଟରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର।